ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖିବି ଘରେ କିପରି ଆମେ ଅତି ସହଜରେ କେକ୍ ବନେଇ ପାରିବା, ତାହା ପୁଣି ଅଟାରେ। ତ ଚାଲନ୍ତୁ ଦେଖିବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଠାରେ ମୁଁ ନେଇଛି ଅଟା, ଯେଉଁଥିରେ ଆମେ ନର୍ମାଲ ରୁଟି ବନାଉଛେ। 3 କପ୍ ନେଇଛି ଅଟା ଏବଂ କ୍ଷୀର ନେଇଛି ମୁଁ ଏଠାରେ, ଯେଉଁଟାକି ସିଝା କ୍ଷୀର, ରୁମ୍ ଟେମ୍ପରେଚରରେ ଥଣ୍ଡା ହେଇକି ରହିଛି। ତାପରେ ଏଠାରେ ମୁଁ ଚିନି 1 କପ୍ ନେଇଛି। ଏଟା ରିଫାଇନ୍ ତେଲ ନେଇଛି, ଯେଉଁଟା ଆମେ ଡେଲି ୟୁଜ୍ କରୁଛେ ରୋଷେଇରେ, ସେଇ ତେଲ। ତାପରେ ଏଠାରେ ମୁଁ ନେଇଛି ବେକିଂ ସୋଡ଼ା, ଯେଉଁଟାକି ଖାଇବା ସୋଡ଼ା, ଏବଂ ବେକିଂ ପାଉଡ଼ର। ଆପଣ ଏଇ ଦୁଇଟା ବଦଳରେ ଇନୋକୁ ମଧ୍ୟ ନେଇପାରିବେ। ଏଠି ସ୍ୱାଦ ପାଇଁ କିଛି ଲୁଣ ରଖିଛି। 1 ସ୍ପୁନ୍ ନେଇଛି କଫି ପାଉଡ଼ର, ଏଇଟା ଅପସନାଲ୍ ଅଛି, ଏଟାରେ ଭଲ କଲର୍ ଆସିଥାଏ। ତାପରେ ମୁଁ ଏଇଠି ଫ୍ଲେଭର୍ ପାଇଁ ନେଇଛି ଭାନିଲା ଏସେନ୍ସ। ଆପଣ ଯେକୌଣସି ବି ଏସେନ୍ସ ନେଇପାରିବେ, ନହେଲେ ନାହିଁ ୟା ବଦଳରେ ଗୁଜୁରାତିକୁ ଗୁଣ୍ଡ କରି ନେଇପାରିବେ। ଏଠି କିଛି ଡ୍ରାଏ ଫ୍ରୁଟ୍ସ ମୁଁ ନେଇଛି, ବାଦାମକୁ କାଟି ରଖିଛି, କିଛି ପିସ୍ତାକୁ ମଧ୍ୟ କାଟି ରଖିଛି, କିଛି କିସମିସ୍ ଏବଂ କିଛି କାଜୁକୁ ମଧ୍ୟ ନେଇଛି ଏବଂ ଗୋଟେ ଲେମ୍ବୁ। ତ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିଦେବା। ସେଠାରେ ଗୋଟେ ମୋଟା କଡ଼େଇ କିମ୍ବା କୌଣସି ଡିସ୍ ମଧ୍ୟ ବସାଇ ପାରିବେ। ସେଥିରେ ଆମେ ଲୁଣ ଦେଇଦେବା। ତା ଉପରେ ଏମିତି ଷ୍ଟାଣ୍ଡ ଗୋଟେ ରଖିଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଏପରି ଗୋଟେ ଗିନା ନେଇକି ମଧ୍ୟ ୟା ଉପରେ କେକ୍ ବନେଇ ପାରିବେ। ତାକୁ ଆମେ ଘୋଡ଼େଇକି କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଠି କେକ୍ ବନେଇବା ପାଇଁ କେକ୍ ଟିନ୍ ନେଇଛି। ଆପଣ ଯେକୌଣସି କଣ୍ଟେନର୍ ଗୋଟେ ନେଇପାରିବେ, ଟିଫିନ୍ ମଧ୍ୟ ନେଇପାରିବେ। ଏହାକୁ ତେଲରେ ଭଲ ଭାବରେ ଏହାକୁ ତେଲରେ ଚାରିପଟ ଲଗାଇଦେବା। ଆପଣ ଏଠି ବଟର୍ ପେପର୍ ମଧ୍ୟ ନେଇପାରିବେ। ଆଉ ଗୋଟେ ବାଉଲରେ ଦେଖନ୍ତୁ, ମୁଁ ତେଲ ନେଇଗଲି 4ରୁ 5 ଚାମଚ। ତାପରେ ଏଥିରେ ଦେଇଦେବା ଆମେ ଚିନିକୁ। ତାପରେ ଏଥିରେ କାଟି ରଖିଥିବା ଫାଳେ ଲେମ୍ବୁର ରସ ଚିପି ନେବା। ତାପରେ ଦେଇଦେବା ଏଠି ରଖିଥିବା କଫି ପାଉଡ଼ର। ଏହାକୁ ଭଲ ଭାବରେ ମିଶାଇଦେବା। ଆପଣ ଏଇ ଚିନି ବଦଳରେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପାଉଡ଼ର କରିକି ନେଇପାରିବେ। ଦେଖନ୍ତୁ, ଏଠି ଟିକେ କ୍ଷୀର ଦେଇକି ଏହାକୁ ଭଲ ଭାବରେ ମୁଁ ମିଶାଇଦେବି। ଏହା 70% ମିଶିଗଲାଣି। ତାପରେ ଏଥିରେ ଆମେ ରଖିଥିବା ଅଟାକୁ ଅଳ୍ପ ଅଳ୍ପ କରିଦେଇ ମିଶାଇଦେବା। ଭଲ ଭାବରେ ଗୋଳାଇ ନେବା। ଅଳ୍ପ ଅଳ୍ପ ଅଟା ଏବଂ ଅଳ୍ପ ଅଳ୍ପ କ୍ଷୀର ଦେଇ ଦେଇ ଆମେ ତାକୁ ଗୋଟେ ଭଲ ବ୍ୟାଟର ପ୍ରସ୍ତୁତ କରିନେବା, ଯେଉଁଟାକି ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କ୍ଷୀର, ଅଳ୍ପ ଅଳ୍ପ ଅଟା ଦେଇ ଦେଇ ଆମେ ତାକୁ ବନେଇ ନେବା, ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଇଠି ବନିଗଲା। ଏମିତି ରଖିବେ ଆପଣ ବ୍ୟାଟରକୁ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତାପରେ ଏଥିରେ ଆମେ ଦେଇଦେବା ଏସେନ୍ସ ଏବଂ ଲୁଣ ଦେଇଦେବା, ସରି, ବେକିଂ ପାଉଡ଼ର ହାଫ୍ ଚାମଚ। ତାପରେ ବେକିଂ ସୋଡ଼ା, ଯେତିକି ବେକିଂ ପାଉଡ଼ର ନେଇଥିବେ ତାର 3 ଭାଗରୁ ଭାଗେ ନେବେ ବେକିଂ ସୋଡ଼ା। ତାକୁ ଭଲ ଭାବରେ ମିଶାଇଦେବା ଏବଂ ମିଶାଇକି ବେଶୀ ସମୟ ବାହାରେ ରଖିବା ନାହିଁ। ତାକୁ ସାଙ୍ଗେ ସାଙ୍ଗେ ଆମେ କେକ୍ ଟିନ୍କୁ ଦେଇଦେବା ଏବଂ ତାକୁ ଏମିତି ଟିକେ ଚାରିପଟୁ ବାଡ଼େଇଦେବା, ଯାହାଦ୍ୱାରା କି ଏଥିରେ ଗ୍ୟାପ୍ ରହିବନି। ତାପରେ ତାକୁ ନେଇ କଡ଼େଇରେ ବସେଇଦେବା ଏବଂ ଏଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଉପରେ ସଜେଇଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ସଜେଇଦେଲି ଏଥିରେ ଏବଂ ଏହାକୁ ଘୋଡ଼େଇକି ବେକ୍ କରିବା। ଦେଖନ୍ତୁ, ଯେମିତି କୌଣସି ଏୟାର ଯିବା ପାଇଁ ହୋଲ୍ ନ ରୁହେ। ଏଥିରେ ମୋର ଲିଡ଼୍ରେ ହୋଲ୍ ଅଛି, ତାକୁ ମୁଁ ଏମିତି ଅଟା ସାହାଯ୍ୟରେ ବନ୍ଦ କରିଦେଲି। ଏହାକୁ ଆମେ ଛାଡ଼ିଦେବା। ଅଧଘଣ୍ଟେ ପରେ ମୁଁ ଆସି ଏଟାକୁ ଚେକ୍ କଲି। ଦେଖନ୍ତୁ, କେକ୍ଟି ହେଇଛି କି ନାହିଁ। ଏମିତି ଛୁରୀକୁ ଭର୍ତ୍ତିକି ତା ଭିତରେ ଦେଖିବା, ବ୍ୟାଟରଟା ଲାଗିଯାଉଛି ଛୁରୀରେ, ତେଣୁକରି ଜାଣିବା ଯେ ଆମର କେକ୍ ହେଇନି। ଆଉ କିଛି ସମୟ ବସେଇବା। ତ ମୁଁ ଏଇଠି 10 ମିନିଟ୍ ପରେ ଦେଖିଲି। ଦେଖନ୍ତୁ, ମଝିରେ ଛୁରୀ ଭର୍ତ୍ତିକି ଦେଖିଲି ତ କିଛି ମୋର ଲାଗିନି ବ୍ୟାଟର।
ତ ଭାବି ଜାଣିବା ଯେ ଆମେ କେକ୍ ହେଇଯାଇଛି। ଏବଂ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରି ତାକୁ 5 ମିନିଟ୍ ରଖିଦେବା। ତାପରେ ବାହାରକୁ ବାହାର କରି ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏହା ଭଲ ଭାବରେ ଥଣ୍ଡା ହୋଇଗଲେ ତାହାକୁ ଆମେ ଚାରିପଟୁ ଟିକେ ଛୁରୀ ସାହାଯ୍ୟରେ ଏମିତି ଛଡ଼େଇ ନେବା, ଯାହାଦ୍ୱାରା କେକ୍ଟି ଜଲ୍ଦି ଉଠିଯିବ ଭଲ ଭାବରେ। ଏବଂ ଆଉ ଗୋଟେ ପ୍ଲେଟ୍କୁ ଧରି ରଖିକି ଉପରୁ ଟିକେ ଟ୍ୟାପ୍ ଟ୍ୟାପ୍ କରି ବାଡ଼େଇ ଦେଇ ତାକୁ ଖୋଲି ନେବା। ବହୁତ ଭଲସେ ଖୋଲିଯିବ ଇଏ। ଦେଖନ୍ତୁ କେତେ ସୁନ୍ଦର ଭାବେ ହୋଇଛି। ମୋତେ ଟୋଟାଲ୍ ଏଇଟା 45 ମିନିଟ୍ ଲାଗିଛି ବେକ୍ ହେବା ପାଇଁ। ବହୁତ ଟେଷ୍ଟି ମଧ୍ୟ ଇଏ ହୋଇଥାଏ। ଆପଣ ଥରେ ବନେଇକି ନିହାତି ଦେଖନ୍ତୁ। ଏଥିରେ କୌଣସି ମଇଦା ମଧ୍ୟ ୟୁଜ୍ ହୋଇନାହିଁ, ଅଟାରେ ୟୁଜ୍ ହେଉଛି। ଏଇଟା ଖାଇବା ପାଇଁ ବହୁତ ଭଲ ବି ଲାଗିଥାଏ ଏବଂ ହେଲ୍ଦି ମଧ୍ୟ। ଛୁଆମାନଙ୍କ ଟିଫିନରେ ମଧ୍ୟ ଏଇଟା ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।